ପୁଣି ଏକ ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ। ତ କ'ଣ ରହିଛି ସେଥିରେ ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିବେ, ତା ପାଇଁ କ୍ୱାଲିଫିକେସନ୍ କ'ଣ, ଶେଷ ତାରିଖ କ'ଣ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରି ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଜୁନିୟର କ୍ଲର୍କ ଏବଂ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ରହିଛି, ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ରହିଛି ନଅଟି ଭ୍ୟାକେନ୍ସି ମୋଟ ଉପରେ ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇବେ ସାତଟି ଭ୍ୟାକେନ୍ସି, ଯାହାକି ଅନରିଜର୍ଭ କ୍ୟାଟେଗୋରୀ ପାଇବେ ଚାରୋଟି ଭ୍ୟାକେନ୍ସି, SC category ଗୋଟିଏ ଏବଂ ST କ୍ୟାଟେଗୋରୀରେ ଦୁଇଟି ଭ୍ୟାକେନ୍ସି ମୋଟ ଉପରେ ରହିଛି। ଯେଉଁ ଅନରିଜର୍ଭ କ୍ୟାଟେଗୋରୀ ସବୁ, ସେଥିରେ ଅଲ୍ କ୍ୟାଟେଗୋରୀ ପିଲା ଏଲିଜିବୁଲ୍, SEBC, OBC category ପିଲା ବି ସେଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3। ସେଥିରେ କେବଳ ଦୁଇଟି ପୋଷ୍ଟ ରହିଛି, ସିଏ ବି ST category ପିଲାମାନଙ୍କ ପାଇଁ ରହିଛି। ଏଥିରେ କେବଳ ST candidate ହିଁ ଆବେଦନ କରିବେ, ଅଦର କ୍ୟାଣ୍ଡିଡେଟ୍ କେହି ଆବେଦନ କରିପାରିବେ ନାହିଁ। ନେକ୍ସଟ ରହୁଛି ଏଥିରେ କେଉଁମାନେ ଆବେଦନ କରିବେ? Who can apply? All Odisha candidates eligible. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହିଁ ଜବ୍ ମିଳିବ, ଯଦି ଆପଣ ଜବ୍ ପାଇଁ ଇଲିଜିବୁଲ୍ ହେଉଛନ୍ତି। ଆପ୍ଲାଏ ମୋଡ଼ ରହିବ ଅଫଲାଇନ୍। ଅଫଲାଇନ୍ କହିଲେ ଆପଣ ପୋଷ୍ଟ ଅଫିସରେ ଆବେଦନ କରିବେ, ଯେଉଁଟାକି ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟାଲରେ ଆବେଦନ କରିବେ। ଆବେଦନ ଶେଷ ତାରିଖ ରହିବ 5/10/2019। 5/10/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଡ୍ରେସ୍ କ'ଣ ରହୁଛି ନା The Registrar, Civil Court, Sundargarh, at post Sundargarh, Dist Sundargarh, PIN 777001। ଏହି ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ, ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଆପ୍ଲିକେସନ୍ ଫି କେତେ ରହିଛି? 100 ଟଙ୍କା ରହୁଛି। ଜେନେରାଲ, SEBC, OBC କ୍ୟାଟେଗୋରୀମାନଙ୍କ ପାଇଁ ଆପ୍ଲିକେସନ୍ ଫି 100 ଟଙ୍କା। SC category, ST କ୍ୟାଟେଗୋରୀମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହିଛି। ଏବଂ ମୋଡ଼ ଅଫ୍ ପେମେଣ୍ଟ, ଆପଣ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଏହି ପେମେଣ୍ଟଟି ଦେଇପାରିବେ, ଯେଉଁ 100 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ନେକ୍ସଟ ରହୁଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ଫାଷ୍ଟ ରହିବ ରିଟିନ୍ ଏକ୍ଜାମ୍ ରହିବ, ଦେନ୍ କମ୍ପ୍ୟୁଟର ଟେଷ୍ଟ ରହିବ, ତାପରେ ଭାଇବା ଭଏସ୍। ଏଇ ତିନିଟି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ରହିବ। ଯଦି ସିଲାବସ୍ ଚାହୁଁଛନ୍ତି, ଆମେ ଡେସ୍କ୍ରିପସନ୍ରେ ଆମ ୱେବସାଇଟ୍ର ଲିଙ୍କ୍ ଦେବୁ। ଲିଙ୍କରେ କ୍ଲିକ୍ କଲେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କ୍ଲିକ୍ ପାଇପାରିବେ, ସେଇଥିରୁ ଡାଉନଲୋଡ଼ କରିବେ, ସିଲାବସ୍ ଡିଟେଲ୍ସ ପାଇଯିବେ। ଏକ୍ଜାମିନେସନ୍ ସେଣ୍ଟର ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିବ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର। ଯଦି ଆପଣ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯିବାକୁ ପଡ଼ିବ ଏକ୍ଜାମ୍ ଦେବା ପାଇଁ। ନେକ୍ସଟ ରହୁଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ହେଉଛି must pass +2 examination. ଆପଣ ଯଦି +2 ପାସ୍ କରିଛନ୍ତି, ତ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, any stream, arts, science, commerce. ତା ସହିତ କମ୍ପ୍ୟୁଟର କୋର୍ସ କରିଥିବେ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାତ୍ DCA, minimum 6 ମାସର ଯେଉଁ କମ୍ପ୍ୟୁଟର କୋର୍ସ ରହୁଛି, ତାକୁ ଯଦି କରିଛନ୍ତି, ଆପଣ ଏଥିପାଇଁ ଇଲିଜିବୁଲ୍। PGDCA କରିଥିଲେ ବି ଇଲିଜିବୁଲ୍, ହାୟର କ୍ୱାଲିଫିକେସନ୍ କମ୍ପ୍ୟୁଟର କରିଥିଲେ ଇଲିଜିବୁଲ୍, କିନ୍ତୁ ମିନିମମ୍ 6 ମନ୍ଥର ସାର୍ଟିଫିକେଟ୍ ରହିଛି ଯଦି ଆପଣ ଏଥିପାଇଁ ଇଲିଜିବୁଲ୍। ନେକ୍ସଟ ହେଉଛି ବୟସୀମା 18ରୁ 32 ବର୍ଷ ରହିବ, ଯାହାକି 5/10/2019 ସୁଦ୍ଧା ବୟସୀମା କାଉଣ୍ଟ କରିବେ, 18ରୁ 32 ବର୍ଷ। ଅପର ଏଜ୍ ରିଲାକ୍ସେସନ୍ ରହିବ ଆଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ନେକ୍ସଟ ରହୁଛି ସାଲାରୀ। ସାଲାରୀ କେତେ ପାଇବେ? ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଷ୍ଟାର୍ଟିଂ ରହୁଛି 19,900, ତା ସହିତ DA ପାଇବେ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଯଦି ଚାହୁଁଛନ୍ତି, ତ 25,500 ଷ୍ଟାର୍ଟିଂ, ତା ସହିତ DA ପାଇବେ। ନେକ୍ସଟ ରହୁଛି ଡକୁମେଣ୍ଟ। ସେଥିପାଇଁ କ'ଣ ଦେବେ ଡକୁମେଣ୍ଟସ୍? ଦେଖନ୍ତୁ, all education certificate and marksheet, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ସବୁଗୁଡ଼ିକ ଜେରକ୍ସ ଦେବେ ଏବଂ ସେଲ୍ଫ ଆଟେଷ୍ଟେଡ୍ କରିବେ, ଅର୍ଥାତ୍ ନିଜେ ସିଗ୍ନେଚର କରିବେ। 2 ନମ୍ବର ରହିବ କମ୍ପ୍ୟୁଟର ସାର୍ଟିଫିକେଟ୍ ଜେରକ୍ସ ଦେବେ। ଟ୍ରେଜେରୀ ଚାଲାନ ଇନ୍ ଅରିଜିନାଲ ଯେଉଁମାନଙ୍କ ପାଇଁ ରହିଛି, ସେମାନଙ୍କ ପାଇଁ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଯାହାକି ଅରିଜିନାଲ ଦେବେ। ଗୋଟିଏ ସରପଞ୍ଚଠୁ ଆଣିପାରିବେ, ଆଉ ଗୋଟିଏ ହେଉଛି ଏନି ଗେଜେଟେଡ୍ ଅଫିସରଙ୍କଠୁ ଆଣିପାରିବେ। ନେକ୍ସଟ ରହୁଛି three recent passport size photo। ତିନିଟା ରିସେଣ୍ଟର ପାସପୋର୍ଟ ସାଇଜ୍ ଫଟୋ ଦେବେ, ଗୋଟିଏ ଫର୍ମ ସହିତ ପେଷ୍ଟ କରିବେ ଆଉ ଦୁଇଟି ଷ୍ଟାପଲିଂ କରିଦେବେ। ଟୁ ସେଲ୍ଫ ଆଡ୍ରେସ୍ ଏନଭେଲପ୍, ଦୁଇଟା ଏନଭେଲପ୍ ଦେବେ, ଯେଉଁଥିରେ କି ନିଜର ଆଡ୍ରେସ୍ ସହିତ ନିଜ ନାଁ ରହିବ ଏବଂ ସେଥିରେ 25 25 ଟଙ୍କାର ପୋଷ୍ଟେଜ ଷ୍ଟାମ୍ପ ଲାଗିବ, ଅର୍ଥାତ୍ 25 25 50 ଟଙ୍କାର ଲାଗିବ, ଦୁଇଟା ଦେବେ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍ ଦେବେ, ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। ନେକ୍ସଟ ହେଉଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଯଦି ଅଛି, ତାକୁ ଦିଅନ୍ତୁ। ଇଏ ମ୍ୟାଣ୍ଡେଟୋରୀ ନୁହଁ, ବଟ୍ ଅଛି ଯଦି ତାକୁ ଦିଅନ୍ତୁ। ଏବଂ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ କେଉଁମାନଙ୍କ ପାଇଁ ରହିବ? ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ। ଇଏ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ କିଛି ଦରକାର ନାହିଁ, କାହିଁକିନା ଜୁନିୟର ଟାଇପିଷ୍ଟ ଏଠି ପୋଷ୍ଟ ନାହିଁ। ତେଣୁ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଲାଗିବ କେଉଁମାନଙ୍କ ପାଇଁ? ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ। ଜୁନିୟର କ୍ଲର୍କ ପାଇଁ କିଛି ବି ଲାଗିବନି ସାର୍ଟିଫିକେଟ୍। ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଛୁ। ଲିଙ୍କରେ କ୍ଲିକ୍ କରିକି ୱେବସାଇଟ୍ ଭିଜିଟ୍ କରନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ଅଫିସିଆଲ ୱେବସାଇଟ୍ର ଲିଙ୍କ୍, ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ ଲିଙ୍କ୍ ପାଇପାରିବେ। ତ ଡେସ୍କ୍ରିପସନ୍ ଚେକ୍ କରନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଭିଜିଟ୍ କରନ୍ତୁ। ବାସ୍, ଏ ଭିଡ଼ିଓରୁ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରି ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।